ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 28ତମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 28ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 27ତମ ଶ୍ଳୋକ ଶିଖିଥିଲେ ଏବଂ ଏଥିସହିତ 26ତମ ଶ୍ଳୋକ ଏବଂ 27ତମ ଶ୍ଲୋକର ପ୍ରଥମ ଧାଡ଼ିର ମିଳିତ ଅର୍ଥ ମଧ୍ୟ ଜାଣିଥିଲେ, ଯେଉଁଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସମସ୍ତ କୁରୁବଂଶୀମାନଙ୍କୁ ଦେଖିବାକୁ କହିବା ପରେ ଅର୍ଜୁନ ଦୁଇ ପକ୍ଷର ସେନାରେ ହିଁ ଉପସ୍ଥିତ ଥିବା ସଖା, ସମ୍ବନ୍ଧୀ ଏବଂ ସୁହୃଦମାନଙ୍କୁ ଦେଖିଥିଲେ। ଏବଂ 27ତମ ଶ୍ଲୋକର ଦ୍ୱିତୀୟ ଧାଡ଼ିର ଅର୍ଥ ଥିଲା, ସେହି କୁନ୍ତିପୁତ୍ର ଅର୍ଥାତ୍ ଅର୍ଜୁନ ଉପସ୍ଥିତ ସେହି ସମସ୍ତ ବନ୍ଧୁମାନଙ୍କୁ ଦେଖି ଦେଖି କ'ଣ କରିଥିଲେ, ତାହାର ଉତ୍ତର ଆପଣଙ୍କୁ ଆଜି 28ତମ ଶ୍ଲୋକରେ ମିଳିବ। ତେବେ ଆଜିଠାରୁ ଅର୍ଥାତ୍ 28ତମ ଶ୍ଲୋକ ଠାରୁ 47ତମ ଶ୍ଲୋକ ଅର୍ଥାତ୍ ପ୍ରଥମ ଅଧ୍ୟାୟର ଶେଷ ଶ୍ଲୋକ ଯାଏଁ ଏହି ସମସ୍ତ ଶ୍ଲୋକରେ ଅର୍ଜୁନଙ୍କ ବିଷାଦ ବିଷୟରେ ଆଲୋଚନା କରିବା। ଏବଂ ଏଥିସହିତ ଆଜି ଆମେ 28ତମ ଶ୍ଲୋକର ଅର୍ଥ ଜାଣି ସାରିବା ପରେ 27ତମ ଶ୍ଲୋକର ଦ୍ୱିତୀୟ ଧାଡ଼ି ସହିତ 28ତମ ଶ୍ଲୋକର ପ୍ରଥମ ଧାଡ଼ିର ମିଳିତ ଅର୍ଥ ମଧ୍ୟ ଜାଣିବା। କିନ୍ତୁ ଆପଣ ଯଦି ଏହି ଶ୍ଲୋକର ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ ଏବଂ ଏଥିସହିତ ପୂର୍ବ ଯେକୌଣସି ଶ୍ଲୋକର ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ତଳେ ଡିସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ସେଟାକୁ ଯାଇ ମଧ୍ୟ ଆପଣ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା 28ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି: କୃପୟା ପରୟା ବିଷ୍ଟୋ ବିଷିଦନ୍ନିଦମବ୍ରବୀତ୍ ଅର୍ଜୁନ ଉବାଚ ଦୃଷ୍ଟ୍ୱେମं ସ୍ୱଜनं କୃଷ୍ଣ ୟୁୟୁତ୍ସୁं ସମୁପସ୍ଥିତम्। ଆଉଥରେ କହି ରଖୁଛି, ଶୁଣି ନିଅନ୍ତୁ। କୃପୟା ପରୟା ବିଷ୍ଟୋ ବିଷିଦନ୍ନିଦମବ୍ରବୀତ୍ ଅର୍ଜୁନ ଉବାଚ ଦୃଷ୍ଟ୍ୱେମं ସ୍ୱଜनं କୃଷ୍ଣ ୟୁୟୁତ୍ସୁं ସମୁପସ୍ଥିତम्। ବର୍ତ୍ତମାନ ଶ୍ଲୋକର ଅର୍ଥ ଆଡ଼କୁ ବଢ଼ିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। କୃପୟା ପରୟା ବିଷ୍ଟୋ, କୃପୟା ଅର୍ଥ ହେଉଛି ଦୟା ଯୋଗୁ ବା କରୁଣା ଯୋଗୁ, ପରୟା ବିଷ୍ଟୋ ଅର୍ଥାତ୍ ପରୟା ଆବିଷ୍ଟଃ, ପରୟା ଅର୍ଥାତ୍ ଅତ୍ୟନ୍ତ, ଆବିଷ୍ଟଃ ଅର୍ଥାତ୍ ବିଚଳିତ ବା ଅଭିଭୂତ ହୋଇ। ତେଣୁ କୃପୟା ପରୟା ବିଷ୍ଟର ଅର୍ଥ ହେଲା ଅତ୍ୟନ୍ତ ଦୟା ଯୋଗୁ ବା କରୁଣା ଯୋଗୁ ଅଭିଭୂତ ହୋଇ। ଆଗକୁ ବଢ଼ିବା। ବିଷିଦନି ଦମବ୍ରବୀତ ଅର୍ଥାତ୍ ବିଷିଦନ୍ ଇଦମ୍ ଅବ୍ରବୀତ। ବିଷିଦନର ଅର୍ଥ ହେଲା ବିଷାଦମଗ୍ନ ହୋଇ ବା ଦୁଃଖୀ ହୋଇ, ଇଦମ୍ ଅର୍ଥାତ୍ ଏହା, ଅବ୍ରବୀତ ଅର୍ଥାତ୍ କହିଲେ। ତେଣୁ ବିଷିଦନ୍ନି ଦମବ୍ରବୀତର ଅର୍ଥ ହେଲା ବିଷାଦମଗ୍ନ ହୋଇ ଏହା କହିଲେ। ତେଣୁ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଅତ୍ୟନ୍ତ ଦୟା ଯୋଗୁଁ ଅଭିଭୂତ ହୋଇ ବିଷାଦମଗ୍ନ ହୋଇ ଏହା କହିଲେ। ଅର୍ଜୁନ ଉବାଚ ଅର୍ଥାତ୍ ଅର୍ଜୁନ କହିଲେ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ଦୃଷ୍ଟ୍ୱେମಂ ସ୍ୱଜନಂ କୃଷ୍ଣ, ଦୃଷ୍ଟ୍ୱେମಂ ଅର୍ଥାତ୍ ଦୃଷ୍ଟ୍ୱା ଇମಂ, ଦୃଷ୍ଟ୍ୱା ଅର୍ଥାତ୍ ଦେଖି, ଇମମର ଅର୍ଥ ହେଉଛି ଏହାଙ୍କୁ। ତେଣୁ ଦୃଷ୍ଟ୍ୱେମମର ଅର୍ଥ ହେଲା ଏହାଙ୍କୁ ଦେଖି। କାହାକୁ ଦେଖି? ସ୍ୱଜନମ ଅର୍ଥାତ୍ ସ୍ୱଜନମାନଙ୍କୁ। କୃଷ୍ଣ ଏହା ଏକ ସମ୍ବୋଧନ ଅର୍ଥାତ୍ ହେ କୃଷ୍ଣ। ତେଣୁ ଦୃଷ୍ଟ୍ୱେମಂ ସ୍ୱଜନମ କୃଷ୍ଣର ଅର୍ଥ ହେଲା ହେ କୃଷ୍ଣ, ଏହି ସ୍ୱଜନମାନଙ୍କୁ ଦେଖି। ଆଗକୁ ବଢ଼ିବା। ୟୁୟୁତ୍ସୁମ୍ ସମୁପସ୍ଥିତମ୍, ୟୁୟୁତ୍ସୁମ୍ ଅର୍ଥାତ୍ ଯୁଦ୍ଧ କରିବା ପାଇଁ ଇଚ୍ଛୁକ ଅର୍ଥାତ୍ ଯୁଦ୍ଧା ଅଭିଳାଷୀ, ଏବଂ ଏହି ଶବ୍ଦ ସ୍ୱଜନମ ପାଇଁ ବ୍ୟବହାର କରାଯାଇଛି ଅର୍ଥାତ୍ ଯୁଦ୍ଧ ଅଭିଳାଷୀ ସ୍ୱଜନମାନଙ୍କୁ। ସମୁପସ୍ଥିତମ୍ ଅର୍ଥାତ୍ ସମ୍ମୁଖରେ ଉପସ୍ଥିତ ହୋଇଥିବା, ଏବଂ ଏହା ମଧ୍ୟ ସ୍ୱଜନମ ପାଇଁ ବ୍ୟବହାର କରାଯାଇଛି ଅର୍ଥାତ୍ ସମ୍ମୁଖରେ ଉପସ୍ଥିତ ହୋଇଥିବା ଯୁଦ୍ଧ ଅଭିଳାଷୀ ସ୍ୱଜନମାନଙ୍କୁ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ହେ କୃଷ୍ଣ, ସମ୍ମୁଖରେ ଉପସ୍ଥିତ ଏହି ଯୁଦ୍ଧ ଅଭିଳାଷୀ ସ୍ୱଜନମାନଙ୍କୁ ଦେଖି। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ଅର୍ଜୁନ ଅତ୍ୟନ୍ତ ଦୟା ଯୋଗୁଁ ଅଭିଭୂତ ହୋଇ ବିଷାଦମଗ୍ନ ହୋଇ ଏହା କହିଲେ, ହେ କୃଷ୍ଣ, ସମ୍ମୁଖରେ ଉପସ୍ଥିତ ଏହି ଯୁଦ୍ଧ ଅଭିଳାଷୀ ସ୍ୱଜନମାନଙ୍କୁ ଦେଖି। ବର୍ତ୍ତମାନ ଆମେ 27ତମ ଶ୍ଲୋକର ଦ୍ୱିତୀୟ ଧାଡ଼ି ଏବଂ 28ତମ ଶ୍ଲୋକର ପ୍ରଥମ ଧାଡ଼ିର ମିଳିତ ଅର୍ଥ ଜାଣିବା। ଅର୍ଥଟି ହେଲା ସେହି କୁନ୍ତିପୁତ୍ର ଅର୍ଥାତ୍ ଅର୍ଜୁନ।
ଉପସ୍ଥିତ ସେହି ସମସ୍ତ ବନ୍ଧୁମାନଙ୍କୁ ଦେଖି ଅତ୍ୟନ୍ତ ଦୟା ଯୋଗୁଁ ଅଭିଭୂତ ହୋଇ ବିଷାଦମଗ୍ନ ହୋଇ ଏହା କହିଲେ। ଏବଂ ଏହାପରେ ଅର୍ଜୁନ କହିଲେ, ହେ କୃଷ୍ଣ, ସମ୍ମୁଖରେ ଉପସ୍ଥିତ ଏହି ଯୁଦ୍ଧ ଅଭିଳାଷୀ ସ୍ୱଜନମାନଙ୍କୁ ଦେଖି। ତେବେ ଏଇଟା ଥିଲା 28ତମ ଶ୍ଳୋକ। ଆଗାମୀ ଅର୍ଥାତ୍ 29ତମ ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ତାହା ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହ ନୋଟିଫାଏ ହୋଇପାରିବେ। ଏବଂ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରି ଏହି ଚ୍ୟାନେଲକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କୁ ଆମ ସହ ଯୋଡ଼ିବାରେ ସହଯୋଗ କରନ୍ତୁ ଏବଂ ଭଲ ଲାଗୁଥିଲେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆଜି ପାଇଁ ବିଦାୟ ଚାହୁଁଛି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ହଉ। ନମସ୍କାର, ଜୟ ଜଗନ୍ନାଥ।